ସୁବର୍ଣ୍ଣରେଖା ନଦୀର ବସ୍ତା ବ୍ଲକ ଅନ୍ତର୍ଗତ ଧିତିପୁରା ସରକାରୀ ବାଲି ସୈରାତ ଉପରେ ବାଲେଶ୍ୱର ଉପଜିଲ୍ଲାପାଳଙ୍କ ଚଢ଼ାଉ। ପାଞ୍ଚଟି ବାଲି ବୋଝେଇ ହାଇୱା ଏବଂ ଗୋଟିଏ ଖାଲି ହାଇୱା ଅଟକ ରଖି ତଦନ୍ତ କରିବା ସହିତ ଛଅ ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛନ୍ତି। ବିନା ସିଇଓରେ ବାଲି ଚାଲାଣ ନେଇ ହୋଇଥିଲା ଅଭିଯୋଗ। ତେବେ ସୂଚନା ଅନୁଯାୟୀ, ସୁବର୍ଣ୍ଣରେଖା ନଦୀରେ ରହିଥିବା ଅନେକ ସରକାରୀ ବାଲି ସୈରାତରେ ବିନା ସିଇଓରେ ବାଲି ପରିବହନ ହେଉଥିବା ଅଭିଯୋଗ ହୋଇଆସୁଛି। ଆଜି ବାଲେଶ୍ୱର ଉପଜିଲ୍ଲାପାଳ ପ୍ରମଥେଶ ରାଜ ସିକ୍ରେ ଦିନ 1ଟାଏ ବେଳେ ଅଚାନକ ଧିତିପୁରା ସରକାରୀ ବାଲି ସୈରାତ ଉପରେ ଚଢ଼ାଉ କରିଥିଲେ। ପରିବହନ କରିବା ପାଇଁ ବାଲି ବୋଝେଇ ହୋଇଥିବା ପାଞ୍ଚଟି ହାଇୱା ଏବଂ ବାଲି ବୋଝେଇ ପାଇଁ ଅପେକ୍ଷାରେ ଥିବା ଗୋଟିଏ ହାଇୱାକୁ ଅଟକ ରଖି କାଗଜପତ୍ର ଯାଞ୍ଚ କରୁଛନ୍ତି। ଯଦି ସଠିକ୍ ସିଇଓ ନଥିବ, ତାହେଲେ ଜବତ କରାଯିବ ବୋଲି ସୂଚନା ଦେଇଛନ୍ତି। ଏହା ସହିତ ଛଅ ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛନ୍ତି। ଏହି ଚଢ଼ାଉ ସମୟରେ ଉପଜିଲ୍ଲାପାଳଙ୍କ ସହିତ ଜଳେଶ୍ୱରର ଦୁଇ ଜଣ ଜୁନିୟର ଖଣି ଅଧିକାରୀ ଜିତେନ୍ଦ୍ର ଦାସ ଓ ସତ୍ୟ ଚିନ୍ମୟ ଜେନା ଉପସ୍ଥିତ ରହିଥିଲେ।
ଆଜି ଆମ ଦ୍ୱୀପରେ କିଛି ଗାଡ଼ି ସବୁ ଧରିଛନ୍ତି ଆପଣ, ଯେଉଁଟାକି ଇଲିଗାଲ ବୋଲି ସରକାରୀ ଖାଦାନୁ ସାର୍ ଯାଉଛି। ଆକ୍ଚୁଆଲି କ'ଣ ଫଲ୍ଟ ଅଛି, କାହିଁକି ଧର?
ଏବେ ପର୍ଯ୍ୟନ୍ତ ଭେରିଫାଏ ହେଇନି। ଆପଣ ଜଷ୍ଟ ଦେଖିପାରିବେ, ଆମେ ଗାଡ଼ି ଗୁଡ଼ାକୁ ଭେରିଫାଏ କରୁଛୁ। ଯଦି ତାଙ୍କ ପାଖରେ ଟିପି ଥିବ ଆଉ ଯଦି ସେ ସେହି ଖଦାନରୁ ଯଦି ମାଟି ଉଠାଉ, ବାଲି ଉଠାଉଥିବେ, ତ ତାଙ୍କୁ ଛଡ଼ାଯିବ। କିନ୍ତୁ ଯଦି ଟ୍ରାନଜିଟ୍ ପରମିଟ୍ ନଥିବ, then they are lifting from the illegal sand quarry ଆଉ ତାକୁ ନେଇ କଠୋର ପଦକ୍ଷେପ ନିଆଯିବ। JMO, junior mining officer, is present here. Jaleswar ASI ଅଛନ୍ତି ଏଠି। ସୋ ଜଏଣ୍ଟ ଅପରେସନ୍ ହେଇଛି, ଦେଖିଦେବା, ଭେରିଫାଏ କରିକି ଜଣାପଡ଼ିବ।
କେତେ କେତେ ଗାଡ଼ି ପାଖାପାଖି ବର୍ତ୍ତମାନ?
ଏବେ ପର୍ଯ୍ୟନ୍ତ ପାଞ୍ଚଟା ଗାଡ଼ି ଅଛି, ପାଞ୍ଚଟା ହାଇୱା ଅଛି ଲୋଡ଼େଡ଼ और ଗୋଟେ ହାଇୱା ଅଛି ଯେଉଁ ଫାଙ୍କା ଅଛି। ଲୋକ ଅଛନ୍ତି ପାଖାପାଖି ଛଅ ଲୋକ ଅଛନ୍ତି, ଯାହାଙ୍କୁ ଏଠି ଇନକ୍ୱାରି ପାଇଁ ରଖିଛୁ। ସୋ they are detained ଆଉ ତାପରେ ଇନକ୍ୱାରି ହେଇସାରିଲା ପରେ, ଭେରିଫିକେସନ୍ ହେଇସାରିଲା ପରେ ଡିସିଜନ୍ ନିଆଯିବ।
Thank you.
ବସ୍ତାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, the news today.